ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଇଣ୍ଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ଅଛନ୍ତି ଫ୍ରେଣ୍ଡସ୍ ଭିଜନର ଓନର ଏବଂ ଜଣେ ସଫଳ ମାଛ ଚାଷୀ। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଆଉ ଆଲୋଚନା କରିବା। ନମସ୍କାର ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ ଆପଣ ଯୋଉ ଏଇ ମାଛ ଚାଷ କରୁଛନ୍ତି, ଏ ବିଷୟରେ କିଛି କୁହନ୍ତୁ।
ହଁ, ପରିଚୟ ରୁପ୍ସା ଆମର ଘର, ବଂଶୀଧର ପଣ୍ଡା, ବଂଶୀଧର ପଣ୍ଡା, ରୁପ୍ସା ଫ୍ରେଣ୍ଡସ୍ ଫିସାରୀର ଓନର। ଆମେ 2014 ମସିହାରେ ପ୍ରଥମତଃ ମାଛ ଚାଷ କରିଥିଲୁ। ମୋର କୋ ଓନର ପ୍ରସନ୍ନ ସାହୁ, ଯିଏ ଆଜି ନାହାନ୍ତି, ସେ ଟିକେ ଗୋଆ ଯାଇଛନ୍ତି, ତାଙ୍କର ଟ୍ରିପ୍ ଅଛି କମ୍ପାନୀର। ଆଉ ସିଏ ଆଉ ମୁଁ 2014 ମସିହାରେ ଫାଷ୍ଟ ଆମେ ଆରମ୍ଭ କରିଥିଲୁ, ନାଁ ଦେଇଥିଲୁ ଫ୍ରେଣ୍ଡସ୍ ଫିସାରୀ। 2014ରେ ଫାଷ୍ଟ ଯେତେବେଳେ ଆମେ 3 ଏକର ଚାଷ କରିଥିଲୁ, ସେତେବେଳେ ସେଇ ବର୍ଷ ଯେତେବେଳେ ଆମେ କମ୍ପ୍ଲିଟ୍ କଲୁ 2014 ଲାଷ୍ଟକୁ, ସେତେବେଳେ ଆମର ଏକର ପିଛା 70 କୁଇଣ୍ଟାଲ ପ୍ରଡକ୍ସନ ହେଇଥିଲା। ସେଇ ପ୍ରଡକ୍ସନଟାକୁ ଯେତେବେଳେ ଆମେ ପାଇଲୁ, ସେତେବେଳେ ଆମେ ଭଲ ଲାଭବାନ ହେଇଥିଲୁ ଏବଂ ସେଇଦିନ କତରୁ ଆଜି ପର୍ଯ୍ୟନ୍ତ ଆମେ ତାପରେ ଆହୁରି 20 ଏକରରେ ବର୍ତ୍ତମାନ କରିଛୁ। ଆମର ଫ୍ରେଣ୍ଡ ଫାର୍ମଟା 20 ଏକର ଫାର୍ମ। ବର୍ତ୍ତମାନ ଆମେ ଯେତେବେଳେ ସେଇଥିରୁ ପ୍ରଫିଟ୍ ପାଇଲୁ, ତାପରେ ଆମ ଦେଖାଦେଖି ଆଉ କିଛି ଚାଷ କରିବା ପାଇଁ ଇଚ୍ଛା କଲେ। ପିଞ୍ଛାବଣିଆରେ ହେଉଛି ମୋର ଫାର୍ମ। ସେ ପିଞ୍ଛାବଣିଆ ଗ୍ରାମରେ ପାଖାପାଖି ବର୍ତ୍ତମାନ 150 ଏକରର ଚାଷ ଅଛି। ଯେଉଁମାନେ ଆମେ ଯେଉଁ ଭଳିଆ ଟାଇପର କରୁଛୁ, ସେ ଆମ ସହ ମିଶି ବା ଆମ କତିରୁ ଜାଣି ସେମାନେ ଚାଷ କରୁଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଭଲ ଲାଭବାନ ହେଉଛନ୍ତି ଏବଂ ସେଠି 150 ଏକର ଟୋଟାଲ ଆମ ମାଧ୍ୟମରେ, ଆମ ଏଣ୍ଟରପ୍ରେନିଂରେ ବର୍ତ୍ତମାନ 300ରୁ 350 ଏକର ଚାଷ ହେଉଛି।
ସାର୍, ଯଦି ଏବେ ଜଣେ ଚାହିଁବ ମାଛ ଚାଷ କରିବା ପାଇଁ, ଜଣେ ଯୁବପିଢି ଚାହିଁବ, ତାହେଲେ ତାକୁ କେତେ କଣ ଇନଭେଷ୍ଟ କରିବା ପାଇଁ ପଡିବ?
ନିଶ୍ଚିତ ଭାବେ ଆମେ ଚାହୁଁଛୁ ଯେ ଆମେ ଯୋଉ ଭଳିଆ ଚାଷ କରିକି ପ୍ରଫିଟ କରୁଛୁ, ଅନ୍ୟମାନେ ମଧ୍ୟ ସେଭଳିଆ କରନ୍ତୁ। କାରଣ ଆମେ ଚାଷ କଲାବେଳେ ଯୋଉ ଅସୁବିଧା ସମ୍ମୁଖୀନ ହେଇଥିଲୁ, ମାଛ ତିଆରି କରିବାର, ମାଛର ରୋଗ ବାବଦରେ ବିଭିନ୍ନ ସମସ୍ୟା, ସେ ସମସ୍ୟା ସମାଧାନ ଆମେ ଏବେ କରିପାରୁଛୁ। ତେଣୁ ଯଦି ନୂଆ ଚାଷୀ ଜଣେ ଆସୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ତାଙ୍କୁ ଆମର ଯେତିକି ଓନ୍ ଏକ୍ସପିରିଏନ୍ସ ଅଛି, ତାଙ୍କୁ ଆମେ ଦେଇପାରିବୁ ଏବଂ ସେମାନେ ଯଦି 1 ଏକର ଚାଷ କରୁଛନ୍ତି, ତାହେଲେ 1 ଏକର ପାଣି ଏରିଆରେ ସେମାନେ ଠିକରେ ପ୍ରୋସେସରେ ଯଦି ଚାଷ କରୁଛନ୍ତି, ତାହେଲେ ଆମେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ସେମାନେ ପ୍ରଫିଟ ପାଇପାରିବେ।
ସେମାନଙ୍କୁ କେତେ ଇନଭେଷ୍ଟ କରିବା ପାଇଁ ପଡିବ?
ଇନଭେଷ୍ଟ ହେଲେ ଆପଣଙ୍କର ଯଦି ସେମାନଙ୍କର ପୋଖରୀ ଫାଷ୍ଟ ଖୋଳୁଛନ୍ତି, ସରକାରଙ୍କର ବର୍ତ୍ତମାନ ଯୋଉ ସୁବିଧା ଅଛି ମାଛ ଚାଷ ପାଇଁ, ସେମାନେ ସରକାରଙ୍କ ପାଖରେ ସବସିଡି ଆକାରରେ ଯୋଉ ପଇସା ପାଇବେ, ସେଥିରେ ସେମାନେ ପୋଖରୀ ଖୋଳି ପାରିବେ। ଯଦି ତାଙ୍କର କାଗଜପତ୍ର ଠିକ ଥିବ, ତାହେଲେ ପୋଖରୀ ଖୋଳା ଯଦି ସରକାରଙ୍କ ମାଧ୍ୟମରେ ହେଇଗଲା, ତାହେଲେ ସିଏ ପାଖାପାଖି ଯଦି ସିଏ ଗୋଟେ ବର୍ଷ ଚାଷ କରୁଛନ୍ତି 1 ଏକର, 4ରୁ 5 ଲକ୍ଷ ଟଙ୍କା ଯଦି ସେମାନେ ଇନଭେଷ୍ଟ କରୁଛନ୍ତି, କ୍ରମଶଃ ଆମର ବର୍ଷ ସାରା ଭିତରେ ଯେହେତୁ ତିନି ଥର ମାଛ ଧରାର ବ୍ୟବସ୍ଥା ଅଛି, ତେଣୁ ସେମାନେ 5 ଲକ୍ଷ ଟଙ୍କା ଭିତରେ ଯଦି ଇନଭେଷ୍ଟ କରିକି ତାକୁ ରନିଂ କରିବେ, ତାହେଲେ ବର୍ଷେ ଭିତରେ ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ କରିପାରିବେ।
ତ ମାଛ ବଜାରରେ ବିକ୍ରି କରିବା ପାଇଁ କଣ ସବୁ ସୁବିଧା ଏଠି ପାଖାପାଖି ଅଛି?
ହଁ, ପ୍ରଥମତଃ ଯେତେବେଳେ ଆମେ ଚାଷ କରିଥିଲୁ, ମାଛ ବିକ୍ରିର ବହୁତ ଅଭାବ ଅସୁବିଧା ଥିଲା ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ସେମିତି କୌଣସି ବିକ୍ରି କରିବାର ସୁବିଧା ଆମେ ପାଇନାହୁଁ। ଆମେ ବିଭିନ୍ନ ସରକାରଙ୍କର ଯୋଉ ମିଟିଂ ହଉଛି ବା ଆମେ ଯାଉଛୁ, ସେଠି ଆମେ କହିଛୁ, ଏକଥା ରିକ୍ୱେଷ୍ଟ ରଖିଛୁ ଯେ ଆମ ମାଛ କେମିତି ବିକ୍ରି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଆମେ କଣ କରିଛୁ, ଆମେ ଯେତିକି ଚାଷୀ ଏଠି ଚାଷ କରୁଛୁ, ସେ ଆମେ ନିଜେ ଗୋଟେ ବେପାରୀ ଟିମ୍ ବାହାର କରିଛୁ। ଯୋଉ ବେପାରୀ ଟିମ୍ ଆମର ଉଦୁଳା ପାଖରୁ ଆରମ୍ଭ କରିକି ବେତନଟୀ, ବାଲେଶ୍ୱର ପାଖାପାଖି 50 କିଲୋମିଟର ରେଡିୟସରେ ସେ ବେପାରୀ ଅଛନ୍ତି। ଆମେ ଯେହେତୁ ଠିକ କ୍ୱାଲିଟି ମାଛଟି ବାହାର କରୁ, ତେଣୁ ଆମେ ପାଖାପାଖି ଡେଲି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ବି ମାଛ ଆମେ ଆମ ପୋଖରୀରେ ସେଲ୍ କରିପାରୁଛୁ, ଯେଟାକି ଆମେ ସୁବିଧା ପାଇବା ସଙ୍ଗେ ସଙ୍ଗେ ଆମ ସାଥିରେ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ ତାଙ୍କର ମାଛ ବିକ୍ରି ଆଉ ଅସୁବିଧା ହଉନାହିଁ। ସେମାନେ ମାଛ ବିକ୍ରି ନିଜ ପୋଖରୀରେ କରିକି ଲାଭବାନ ହେଇପାରୁଛନ୍ତି ଆଉ ମାଛ ବିକ୍ରିର ସେଥିରେ ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ କ୍ରମଶଃ ଆହୁରି ଏରିଆ ବଢିଯିବ, ଆମକୁ ଗୋଟେ ବଡ ମାଛ ବିକ୍ରିର ମାର୍କେଟଟା ଆବଶ୍ୟକ ଅଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏହା କହିପାରିବୁ, ଯଦି ଏଠି ଆହୁରି ମାଛ ଚାଷ ପର୍ଯ୍ୟାପ୍ତ ପରିମାଣରେ ଯଦି ବଢି ଯାଉଛି, ମାଛ ବିକ୍ରିର ସୁବିଧାର ବାଟ ସେମାନେ ବାହାର କଲେ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ସାଧାରଣ ଚାଷୀମାନେ ଆଉ ଟିକେ ଉପକୃତ ହୁଅନ୍ତେ ଆଉ ସୁବିଧା ପାଆନ୍ତେ।
ସରକାରଙ୍କ ତରଫରୁ ଏଯାଏ ଆପଣ କିଛି ସୁବିଧା ସୁଯୋଗ ପାଇଛନ୍ତି କି? ଆଉ କଣ କଣ ସୁବିଧା ଅଛି ଯୋଉମାନେ ପାଇପାରିବେ ସରକାର ତରଫରୁ?
ସରକାରଙ୍କ ସୁବିଧା ବସିଲେ ଆପଣଙ୍କର କେବଳ ଯେତେବେଳେ ଆମେ ଚାଷ କରୁଛୁ, ଜଣେ ନୂଆ ଚାଷୀ ଯେତେବେଳେ ଆସୁଛି, କିଛି ଜାଣିନାହିଁ କେମିତି ଚାଷ ହୁଏ, ସେଇ ବାବଦରେ ଆମ ପାଖକୁ ଯେତେବେଳେ ପରାମର୍ଶ ନେବା ପାଇଁ ଆସୁଛି, ଆମେ ଯେତିକି ଜାଣିଛୁ ତାଙ୍କୁ ଆମେ କହିଥାଉ। ସରକାରଙ୍କ ସୁବିଧା କେବଳ ପୋଖରୀ ଖୋଳିବା ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ସବସିଡି ଥାଏ। ଯଦି ଆପଣଙ୍କର କାଗଜପତ୍ର ଠିକ ଥିବ ତାଙ୍କର ଗାଇଡଲାଇନ ଅନୁସାରେ, ତାହେଲେ ସରକାରଙ୍କ ପଇସାରେ ଅନଲି କେବଳ ପୋଖରୀଟା ଆପଣ ଖୋଳି ପାରିବେ। ସେଇ ସୁବିଧାଟା ସରକାରଙ୍କ ତରଫରୁ ଅଛି। କିନ୍ତୁ ଆଉ ସବୁ ଚାଷୀ ନିଜେ ଇନଭେଷ୍ଟ କରିକି ତାକୁ କରିବା ପାଇଁ ପଡିବ। ଏବଂ ମାଛ କରିସାରିଲା ପରେ ଯୋଉଟା କହିଲି, ବିକ୍ରି ସମସ୍ୟାଟା ବି ଅଛି କିଛି ମାତ୍ରାରେ। ଆମେ ସ୍ୱଳ୍ପ ଚାଷୀମାନଙ୍କୁ ନେଇ ଗୋଟେ କରିଛୁ, କିନ୍ତୁ ବୃହତ ଆକାରରେ କରିବା ପାଇଁ ହେଲେ ସରକାରଙ୍କ ତରଫରୁ ମାଛ ବିକ୍ରିର ସୁବିଧାଟା ଯଦି ହେଇପାରିବ, ଚାଷୀ ସୁବିଧା ପାଇପାରିବ।
ମାଛ ବିକ୍ରିର ସୁବିଧା ସଙ୍ଗେ ସଙ୍ଗେ ମଧ୍ୟ ମାଛ ଚାଷ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ରହିଛି, ଯୋଉଟା କି ସରକାରଙ୍କ ତରଫରୁ ଅଛି କି ସେମିତି ସୁବିଧା କିଛି?
ସରକାରଙ୍କ ତରଫରୁ ଟ୍ରେନିଂ କେତେବେଳେ କେତେବେଳେ ହୁଏ। ଆମେ ମାନେ ଯେହେତୁ ପୁରୁଣା 14 ମସିହାରୁ କଲୁଣି, ଆମେ ସରକାରଙ୍କ ମାଧ୍ୟମରେ ଯୋଗାଯୋଗ ଅଛୁ। କିଛି କିଛି ପ୍ରୋଗ୍ରାମ ସେ ଆମକୁ ଡାକନ୍ତି ଏବଂ ଯାଉ ଏବଂ ପ୍ରାୟ ଥରେ ଦୁଇଥର ସରକାରଙ୍କ ତରଫରୁ ମୋ ଫାର୍ମରେ ଟ୍ରେନିଂ ହେଇଛି। ମୁଁ ଏଇଥର ମିଟିଂ ହେଇଥିଲା ଆପଣଙ୍କର ଡିଆରଡିରେ ଗୋଟେ ମିଟିଂ ହେଇଥିଲା। ଆମେ ସେଇ କଥା ମଧ୍ୟ କହିଥିଲୁ ସରକାରଙ୍କୁ ଯେ ଯୋଉ ଚାଷୀମାନେ ଆସୁଛନ୍ତି ସରକାର ତରଫରୁ, ତାକୁ ଗୋଟିଏ ବାଛିକି ଗୋଟେ ଟ୍ରେନିଂ ଦବାର ସୁବିଧା କରିବାର ଆବଶ୍ୟକ ଅଛି ଏବଂ ସେଟା ବି କଲେ ଚାଷୀମାନେ ପାଇବେ। କିନ୍ତୁ ଆମେ ଏକ୍ସପିରିଏନ୍ସ ଦୃଷ୍ଟିରୁ ଯେତିକି ଆମେ କରିଛୁ, ସେତିକି ଆମେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ କରିଥାଉ, ଆମର ସେୟାର କରିଥାଉ ଆମର ଅଭିଜ୍ଞତାଟା ଏବଂ ସେମାନେ ଆମ ସାଥିରେ ବସି କିଛି ମାତ୍ରାରେ ଡିସ୍କସନ କରିକି ତାଙ୍କର ସମାଧାନ ହେଇଥାଏ। ସରକାର ତରଫରୁ ଯଦି ଟ୍ରେନିଂ ସୁବିଧା ହବ, ଆହୁରି ଭଲ ହେଇପାରନ୍ତା।
ଆପଣ ଏଇଠି ଯୋଉ ମାଛ ଚାଷ କରୁଛନ୍ତି, ବର୍ଷକୁ କେତେ ଥର ହାରଭେଷ୍ଟିଂ କରୁଛନ୍ତି?
ଆମର ବ୍ୟବସ୍ଥା ଅନୁସାରେ ଆମେ ଫେବୃଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମର ସିଜନଟାକୁ ରଖିଥାଉ ଏବଂ ଆମର ପ୍ରୋସେସ ଯଦି ଆମେ କହିବା, ଆମେ ଜିରୋ ସାଇଜଟାକୁ ଯୋଉ ମେନ୍ ପଣ୍ଡରେ ଆମେ ମାଛ ଛାଡୁଛୁ, ଜିରୋ ସାଇଜଟା ଆମର 100 ଗ୍ରାମ ଆମର ସାଇଜ ହୁଏ। 100 ଗ୍ରାମ ସାଇଜ ମାଛ ଦେଲୁ, ଆମର ଗୋଟେ ଏକରରେ 4000 ପର୍ଯ୍ୟନ୍ତ ଆମେ ମାଛ ଛାଡିଥାଉ ଏବଂ ସେଇ 4000 ମାଛକୁ ଆମେ ଖାଇବା ପାଇଁ ଦେଇଥାଉ। ତାଙ୍କର ଖାଇବା ଆବଶ୍ୟକ ଅନୁସାରେ ଯେତିକି ଖାଇବା ଦରକାର ସେତିକି ଖାଇବା ଦେଲା ପରେ ପାଖାପାଖି ଆମେ 100 ଦିନ ଅନ୍ତରରେ ବା 120 ଦିନ ଅନ୍ତରରେ ଆମେ ଥରେ ହାରଭେଷ୍ଟ କରିଥାଉ। ତେଣୁ ବର୍ଷ ଭିତରେ ଆମେ ତିନି ଥର ହାରଭେଷ୍ଟ କରିଥାଉ ଏବଂ ସୁବିଧା ହୁଏ କଣ, ଚାଷୀମାନଙ୍କୁ 3 ମାସରେ ଥରେ ମାଛ ଧରି ସାରିଲା ପରେ ସେମାନଙ୍କର ଯୋଉ ଇନଭେଷ୍ଟ କରିଥାନ୍ତି ଫିଡ ଦବାରେ, ମାଛଙ୍କୁ ଖାଦ୍ୟ ଦବାରେ, ସେ ମାଛ ଧରିଲା ପରେ ତାଙ୍କର ସେଇ ପଇସାଟା କଣ ହେଇଯାଏ କି ରନିଂ ହେଇଯାଏ। ମାଛ ଦାନା ବାଲାଙ୍କୁ ସେ ପେମେଣ୍ଟ କରିସାରିଲା ପରେ ପୁଣି ସେ ଆଉ ଥରେ ଦାନା ଦେବା ପାଇଁ ସୁବିଧା ହେଇପାରେ। ଏଇଭଳିଆ ଟାଇପର କଲେ ଆମେ ଅଧିକ ଅମଳ ମଧ୍ୟ କରିପାରିଥାଉ ଏବଂ ତିନି ଥର ଧରିବା ଦ୍ୱାରା ମୁଁ ଯୋଉ କହିଲି ଆପଣଙ୍କର ଗୋଟେ ଏକରରେ 70 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ ଗୋଟେ ଚାଷୀଟେ ପାଇପାରେ ଏବଂ ବର୍ଷ ଲାଷ୍ଟ ବେଳକୁ ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ ପାଇପାରେ। କିନ୍ତୁ ତାଙ୍କର ଆଉ ଗୋଟେ କଣ, ପାଣି ଆଉ ଇଲେକ୍ଟ୍ରିକ ସୁବିଧାଟି ତା ପାଖରେ ରହିଥିବା ଦରକାର। ବର୍ଷା ପାଣିକୁ ଯଦି ଜଣେ ଅପେକ୍ଷା କରିକି ଚାଷ କରିବ, ତାହେଲେ ସେ ଏତେ ଅମଳ କରିପାରିବ ନାହିଁ। ନିଜ ପାଖରେ ଯଦି ପାଣିର ସୁବିଧା ଥିବ ଏବଂ ପାଣି ପାଇଁ ଇଲେକ୍ଟ୍ରିକ ସୁବିଧା ଥିବ, ତାହେଲେ ଇଏ ଅମଳଟି କରିକି ସେ ଲାଭବାନ ହେଇପାରିବ।
ପାଣି ଆଉ ଇଲେକ୍ଟ୍ରିକ ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ଅଛି, ଯୋଉଟା କି ମାଛ ଚାଷରେ କ୍ଷତି କରିଥାଏ, ଯୋଉଟା କି ସେଟା ହଉଛି ରୋଗ। ତ ରୋଗ ପ୍ରତିରୋଧକ ଶକ୍ତି କଣ କଣ ମେଡିସିନ କଣ କଣ ସବୁ ଅଛି ଆଉ କଣ କଣ ସବୁ ରୋଗ ହୁଏ ମାଛ?
ନିଶ୍ଚିତ, ମାଛ ମଧ୍ୟ ବିଭିନ୍ନ ରୋଗ ହେଇଥାଏ। ତେଣୁ ଆମେ କଣ କରୁ କି ବର୍ଷ ଆରମ୍ଭରୁ ମାଛକୁ କେମିତିକା ରୋଗ ନ ହୁଏ, ବିଫୋର ପ୍ରିକସନ ଆମେ ନେଇଥାଉ। ମାଛ ରୋଗ ନ ହବା ପାଇଁ ତାକୁ ଆମେ ପୋଖରୀର ଯଦି ପାଣିର ସୁବିଧା ଏବଂ ଆମର ପୋଖରୀର ତଳେ ଯୋଉ ବଟମର ଯୋଉ ପ୍ରୋବ୍ଲେମ ରୁହେ, ତାକୁ ଯଦି ଆମେ ଠିକରେ ତିଆରି କରିଥାଉ, ରୋଗଟା ସେଥିରେ ଆସିନଥାଏ। ସେ ପାଇଁ କରିବା ପାଇଁ କଣ ହେଲା କି ତଳେ ବଟମ କ୍ଲିୟର କରିବା ପାଇଁ ତାର ବିଭିନ୍ନ ଜିଓଲାଇଟ ହଉ ବା ଅଲଗା କିଛି ମେଡିସିନ ଅଛି, ତାକୁ ଦେଇକି ଆମେ ବଟମ କ୍ଲିୟର କରିଥାଉ। ପାଣିଟା କେମିତିଆ, ବର୍ଷ ସାରା ଯେହେତୁ ଦାନା ଖାଉଛି ମାଛ, ତାପର କିଛି ୱାଟର ପ୍ରୋଭାଇଡିଂ ଅଛି, ପାଣିକୁ କ୍ଲିୟର କରିବା ପାଇଁ ପାଣିର ମଧ୍ୟ ସୁବିଧା କରିଥାଉ ଏବଂ ଆକୁ ଠିକରେ ଯେଉଁମାନେ କରିଥାନ୍ତି, ରୋଗ ଆସିନଥାଏ। ଏବଂ ରୋଗ ଯେତେବେଳେ ଆସେ ମାଛ ଦେହରେ ଗୋଟେ ଆପଣଙ୍କର ଶୀତ ଦିନ ଗୋଟେ ରୋଗ ଆସିଥାଏ ଯେ ମାଛ ଦେହରେ ସ୍ପଟ ହେଇଯାଏ ଆଉ ଆପଣଙ୍କର ମାଛର ଗାଲିସିରେ ଗୋଟେ ରୋଗ ଆସେ, ବଡିରେ ଗୋଟେ ରେଡ ସ୍ପଟ ଆସେ। ସେଇ ସବୁକୁ ଆମେ ବିଫୋର ଯେତେବେଳେ ଜାଣିପାରୁ ବା ଟିକେ ଟିକେ ହେଲା ପରେ ଯେତେବେଳେ ଦେଖୁ, ତାକୁ ଆମେ ବିଭିନ୍ନ ମେଡିସିନ ଅଛି, ତାକୁ ଦେଇକି ଆମେ ସେଟାକୁ ସୁସ୍ଥ କରିଥାଉ। ଏବଂ ମାଛକୁ ଆପଣଙ୍କର ଯୋଉ ଭଳିଆ ଭିଟାମିନ୍ସ ଆମେ ଖାଉଛୁ, ସେଇଭଳିଆ ଟାଇପର କିଛି ଭିଟାମିନ୍ସ ବି ଅଛି, ତାକୁ ଯଦି ଆମେ ଦେଉ, ମାଛ ଠିକ ଗ୍ରୋଥ ହେଇଥାଏ ଏବଂ ଭଲ ଅମଳଟା ହେଇଥାଏ।
ଯଦି ଜଣେ ଗରିବ ଲୋକଟିଏ ଚାହେଁ କି ସେ ତ ଟ୍ରେନିଂ ନେବା ପାଇଁ ସୁବିଧା ସୁବିଧା ତାର କିଛି ନଥାଏ, ସେ ଯଦି ଚାହେଁ ଆପଣଙ୍କ ପାଖକୁ ଆସିକି କିଛି ଜାଣିବା ପାଇଁ, ତାହେଲେ ଆପଣ କେମିତି ଭାବରେ ତାକୁ ସାହାଯ୍ୟ କରିବେ?
ନିଶ୍ଚିତ ଭାବେ ଏଟାକୁ ଆମେ ମୁଁ ବହୁତ ଥର ବି କହିଛି ଏବଂ ଏବେ ବି ଆପଣଙ୍କ ମାଧ୍ୟମରେ କହୁଛୁ, ଯୋଉ ଚାଷୀଟି ସେ ଗରିବ ହଉ ବା ଧନିକ ଶ୍ରେଣୀରେ ହଉ, ସେମାନେ ଯେତେବେଳେ ଚାଷ କରିବା ପାଇଁ ଆସିଥାନ୍ତି, ତାର ପ୍ରୋସେସ ସମସ୍ତଙ୍କୁ ଜଣା ନଥାଏ। ଯେମିତିକି ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଚାଷ କରିଥିଲୁ, ଏଇ ପ୍ରୋସେସ ଜାଣିବା ପାଇଁ ଆମର ମଧ୍ୟ ବହୁତ ମାଛ ମରିଥିଲା ବା ନଷ୍ଟ ହେଇଥିଲା। ଏବେ ଏ ଅଞ୍ଚଳରେ ଯେଉଁମାନେ ଆସିକି ଆମକୁ କହୁଛନ୍ତି, ସେସବୁ ଅସୁବିଧାଟା ତାଙ୍କର ହଉନାହିଁ। ଏବଂ ମୁଁ ମୋର ବନ୍ଧୁ ଯୋଉ ପ୍ରସନ୍ନ ଆଜି ଉପସ୍ଥିତ ନାହାନ୍ତି, ଆମେ ସବୁବେଳେ ଅନ୍ୟମାନେ ଯୋଉମାନେ ବି ଚାଷ କରନ୍ତି, ତାଙ୍କର ଯେତେବେଳେ ଯୋଉଟା ଆବଶ୍ୟକ ଥାଏ, ଆମେ ନିର୍ଦ୍ୱନ୍ଦ୍ୱରେ ତାହା କହିଥାଉ ଏବଂ ସଙ୍ଗେ ସଙ୍ଗେ ନହେଲେ ଫୋନରେ ବା ସାକ୍ଷାତରେ ବା ଦରକାର ପଡ଼ିଲେ ଭିଜିଟରେ ଯାଇକି ତାଙ୍କ ପାଖରେ ଆମେ ଏ ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ଆମର କୌଣସି ଫିସ୍ ମଧ୍ୟ ଆମେ ନେଇନଥାଉ କି ଆଗକୁ ମଧ୍ୟ ସେଭଳିଆ ନବୁ ନାହିଁ। ଆମେ ଏଇ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ କରିବୁ। ଇଏ ମଧ୍ୟ ଆମର ବନ୍ଧୁ ବନ୍ଧୁ ଭିତରେ ଏଇ ଆଲୋଚନା ହେଇଛି ଏବଂ କରୁଛୁ ମଧ୍ୟ।
ଆପଣଙ୍କର ଯୋଉ ଫ୍ରେଣ୍ଡସ୍ ଭିଜନ ଡିଷ୍ଟ୍ରିବ୍ୟୁଟର ଅଛି, ତ ଏଇଠି କଣ କଣ ସବୁ ମେଡିସିନ ର ସୁବିଧା ଅଛି, ଉପଲବ୍ଧ ଅଛି, ନିକଟରେ ଚାଷୀମାନେ ଆସିକି ନେଇପାରିବେ ଆପଣଙ୍କ?
ହଁ, ଆମର ମାଛ ପାଇଁ ଯେତିକି ଆବଶ୍ୟକ ଥାଏ, ଯେତେବେଳେ ଯୋଉ ରୋଗ ବା ମାଛର ପୋଖରୀର ଯୋଉ ସୁବିଧା ପାଇଁ, ପାଣିର ପରିଷ୍କାର, ପଙ୍କର ପରିଷ୍କାର ପାଇଁ ଯୋଉ ସବୁ ଆବଶ୍ୟକ ଜିନିଷ ଆମ ପାଖରେ ଅଛି। ଏବଂ ଆମେ ବିଶେଷ କରି ଆପଣଙ୍କର ପିଡ଼ିଆ ଦ୍ୱାରା ପାଣିଟାକୁ କ୍ଲିୟର କରିଥାଉ। ସେସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଯେତେବେଳେ ଯୋଉଟା ଯାହାର ଆବଶ୍ୟକ ହୁଏ, ସେମାନେ ମାଛ ଚାଷ ସଙ୍ଗେ ସଙ୍ଗେ ସେଇଟାକୁ ପ୍ରୟୋଗ କରନ୍ତି। ସେମାନେ ଆମ ପାଖରେ ଉପଲବ୍ଧ ଥାଏ, ସେମାନେ ନେଇକି କରିପାରନ୍ତି।
ଶେଷରେ କଣ କହିବେ, ମାନେ ମାଛ ଚାଷ କେତେ ଉପଯୋଗୀ ଆଉ କଣ ଆଜିର ଯୁବକ ମାନେ ମାଛ ଚାଷ ପ୍ରତି ଆଗ୍ରହୀ ହେବା ଉଚିତ କି?
ମୁଁ ତ କହିବି ନିଶ୍ଚିତ ଭାବେ ଇଏ ଗୋଟେ ଲାଭଜନକ ଫସଲ, ଆକୁ ଆଗ୍ରହ ସହ କରିବା ଦରକାର। ବର୍ତ୍ତମାନ ଯୁବପିଢିଙ୍କୁ ଆମେ ୟା କହିବୁ, ଯେତେବେଳେ 10 ବର୍ଷ ଆଗରୁ ଆମେ ଏଇଟା ଆରମ୍ଭ କରିଥିଲୁ, ଆମ ପାଖରେ ସେମିତିକା କିଛି ସୁବିଧା ନଥାଇକି ମଧ୍ୟ ଆମେ ଏଟାକୁ ଗୋଟେ ଇଚ୍ଛା ଅନୁସାରେ ମୋର ବନ୍ଧୁ ମୁଁ ଆରମ୍ଭ କରିଥିଲୁ, ଯାହାକି ଗୋଟେ ଭଲ ଆମେ ରେଜଲ୍ଟ ପାଇଛୁ କହିଲେ ଚଳେ। ରେଜଲ୍ଟ ମାନେ କି ଆମେ ନିଜସ୍ୱ ଫାର୍ମ କରି ନିଜସ୍ୱ ଇନକମ ମଧ୍ୟ କରୁଛୁ, ସେ ଠିକ ଅଛି, କିନ୍ତୁ ଆମ ଦ୍ଵାରା ଯୋଉ ଅନ୍ୟ 200 ଏକର 300 ଏକର ଚାଷ ଏଠି କରୁଛନ୍ତି, ସେମାନେ ମଧ୍ୟ ଲାଭପ୍ରଦ ହଉଛନ୍ତି। ଆମେ ଖୁସି ଏଇଥିପାଇଁ ହେଇଥାଉ, କାହିଁକିନା ବର୍ତ୍ତମାନ 14 ମସିହାରେ ଆମେ ଆରମ୍ଭ କରିଥିଲୁ, ଏବେ ଯେତିକି ମାଛ ଚାଷ ଏଠି ବର୍ଦ୍ଧିତ ହେଇଛି ଏବଂ ଆମେ ଅନୁମାନ କରିଛୁ, ତାର ଗୋଟେ ଷ୍ଟାଟିଷ୍ଟିକ ଦେଖୁଥିଲୁ, ଯେତିକି ପ୍ରଡକ୍ସନ ହଉଛି ପାଖାପାଖି 3 କୋଟି ଟଙ୍କାର ରେଭିନ୍ୟୁ କ୍ରିଏସନ ହଉଛି। ଯୋଉ ରେଭିନ୍ୟୁଟା କି ଆମେ ବାହାରକୁ ପଳେଇ ଯାଇଥାନ୍ତା, ଆନ୍ଧ୍ର ଚାଲି ଯାଇଥାନ୍ତା କି ବେଙ୍ଗଲ ଚାଲି ଯାଇଥାନ୍ତା, ସେଟା ଆମ ଏ ଅଞ୍ଚଳରେ ରହୁଛି। ତା ପାଇଁ କିଛି ଲୋକ ଫାର୍ମରେ ଏମ୍ପ୍ଲୟ ମଧ୍ୟ ପାଇଛନ୍ତି। ଆମକୁ ସେଇଟା ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ଆହୁରି ଯୁବକମାନେ ଆସନ୍ତୁ ଏବଂ ଆକୁ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। ଆମ ତରଫରୁ ଯେତିକି ସାହାଯ୍ୟ ଦରକାର ଆମେ କରିବୁ। ମାଛ ଚାଷ ଉନ୍ନତି ପାଇଁ ତାଙ୍କୁ ସପୋର୍ଟ କରିବୁ ଏବଂ ଏ ଅଞ୍ଚଳର ଫାଇନାନ୍ସିଆଲ ଡେଭଲପମେଣ୍ଟ ହଉ, ଇଏ ଆମର ଆଶା। ଏବଂ ଆମେ ଯେତେ ପାରିବୁ ସେତିକି ଚେଷ୍ଟା କରିବୁ। ଏଇଟା ହବା ଦରକାର ଅଛି, ଯୁବକମାନେ ଆସିବା ଦରକାର ଅଛି। ଇଏ ଗୋଟେ ଲାଭଜନକ ଫସଲ ହେଲେ ଭଲ ହବ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ବିତେଇଲେ ଆଉ ମାଛ ଚାଷ ବିଷୟରେ ଅନେକ କଥା ମଧ୍ୟ ଜଣାଇଲେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତ କରୁଛି। ମୁଁ ଧନ୍ୟବାଦ।